ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପୁଷ୍ପାଞ୍ଜଳି ୟୋର୍ସକୁ। ବର୍ତ୍ତମାନ ତ ଦଶହରା ଛୁଟି ଚାଲିଛି। ସ୍କୁଲମାନଙ୍କରେ 11 ତାରିଖ ଯାଏଁ ଦଶହରା ଛୁଟି ଅଛି। ଆଉ ଆମ ସୁଟିଂ ସେଟ୍ରେ ବି, ସୁଟିଂରେ ବି ଦଶହରା ଛୁଟି ଅଛି। ଯିଏ ଯାହାର ଗାଁକୁ ଯାଉଛନ୍ତି, ଆମେ ବି ଆମ ଗାଁ ଦହଣା, ନବରଙ୍ଗପୁର ଦହଣାକୁ ଯାଉଛୁ। ବର୍ତ୍ତମାନ ଏଇଟା ଆମେ ବଲାଙ୍ଗୀରରେ ଅଛୁ। ବଲାଙ୍ଗୀରଠୁ ନବରଙ୍ଗପୁର ଆମେ ବାଇ ରୋଡ଼ ଯାଉଛୁ। ସେଠି କୁମାର ପୂର୍ଣ୍ଣିମା ଗୋଟେ ବହୁତ ଭଲ ଭାବରେ ସେଲିବ୍ରେଟ୍ ହୁଏ, ବଡ଼ ପର୍ବ ସେଠି। ଆଉ ଏଇଟା ବଲାଙ୍ଗୀରରୁ ନବରଙ୍ଗପୁର ଯିବା ରାସ୍ତାରେ ଆମେ ଭଉଣୀକୁ ଟିକେ ଦେଖା କରିକି ଯିବୁ ବୋଲି ବାହାରିଛୁ, କାହିଁକିନା ସେଇଠି ତାର ହସ୍ପିଟାଲଟା, ମେଡ଼ିକାଲଟା ଅଛି।
ମେଡ଼ିକାଲଟା ଏଇଟା। ମେଡ଼ିକାଲକୁ ଆମେ ଆସିଛୁ, ମାନେ ଏମିତି କିଛି ପ୍ରୋବ୍ଲେମ୍ ନାହିଁ। ଆକ୍ଚୁଆଲି ଏଇ ମେଡ଼ିକାଲରେ ଭଉଣୀ ଅଛି, ଡକ୍ଟର ଅଛି, ତ ତାକୁ ଟିକେ ଦେଖା କରିଦେବା ପାଇଁ ସେମ୍ ରାସ୍ତାରେ ପଡ଼ୁଛି। ତ ତା ମେଡ଼ିକାଲକୁ କେବେ ଆସିନଥିଲୁ, ତ ସୋ ସେଇ ମେଡ଼ିକାଲରେ ତାକୁ ଟିକେ ଆସିକି ଦେଖା କରିଦେବା ପାଇଁ ଆମେ ପଳେଇ ଆସିଥିଲୁ। ବଟ୍ ଦେଖା ତ ହେଲା, ତା ସହିତ ପେସେଣ୍ଟ ମାନେ ଲାଇନ୍ ଲାଗିଛନ୍ତି। ସୋ ମୁଁ ସେଇଟା ତ ଆପଣମାନଙ୍କୁ ଦେଖେଇ ପାରିବିନି, ବଟ୍ ଏହା ହେଲା କଥା। ଆଉ
ନବରଙ୍ଗପୁରକୁ ଗଲାବେଳେ ରାସ୍ତାରେ ଘାଟି ପଡ଼େ, ଆମପାଣି ଘାଟି, ଆପଣମାନେ ଜାଣିଥିବେ। ଆଉ ସେ ଘାଟି ଉପରକୁ ଗାଡ଼ି ଉଠିଲା ବେଳକୁ ଏତେ ବଢ଼ିଆ ସିନ୍ ହେଇଥିଲା। ମାନେ ଟିକେ ଟିକେ ବର୍ଷା ହେଉଥିଲା, ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍, ଆଉ ଘାଟି ତଳକୁ ଦେଖିଲେ ମାନେ ଏତେ ସୁନ୍ଦର ଦୃଶ୍ୟ, ପ୍ରାକୃତିକ ଦୃଶ୍ୟ। ମୁଁ ନିଜକୁ ଅଟକେଇ ପାରିଲିନି, ଗାଡ଼ିରୁ ଓହ୍ଲେଇଲି, ଚାରିଆଡ଼େ ଟିକେ ବୁଲିଲି, ଏନ୍ଜୟ କଲି ଆଉ ତାପରେ ଗଲି। ଆଉ ସେଦିନ ପ୍ରାୟତଃ ମଝିରେ ମଝିରେ ବର୍ଷା ହେଉଥିଲା, କିନ୍ତୁ ବଢ଼ିଆ ଲାଗୁଥିଲା ବର୍ଷାରେ ଗାଡ଼ିରେ ଯିବା ପାଇଁ। ଆଉ ଏ ଦେଖନ୍ତୁ, ମାନେ ଏମିତି ଗ୍ରୀନ୍ ଗ୍ରୀନ୍ ଧାନ ବିଲ, ଧାନ କ୍ଷେତ ସବୁ ଆସିଗଲା, ମାନେ ଆମେ ଆମର ଗାଁ ପାଖାପାଖି ପହଞ୍ଚିଗଲୁ।
ଆଜି ହେଉଛି ଦଶହରା, ଆଉ ଦଶହରାରେ ଆମେ ଟିକେ ବୁଲି ବାହାରିଛୁ ଗାଁକୁ ଆସିଲା ପରେ। ଗାଁ ତ ଆମର ଦହଣା, ଦହଣାରୁ ନବରଙ୍ଗପୁର ଯିବୁ। ନବରଙ୍ଗପୁରରେ ମା ଭଣ୍ଡାର ଘରଣୀ ଠାକୁରାଣୀ ଅଛନ୍ତି, ତାଙ୍କୁ ଟିକେ ଦର୍ଶନ କରିବା ପାଇଁ ମୁଁ ଯାଉଛି। ଆଉ ତାପରେ ଦେଖିବା କ'ଣ ଟିକେ ବୁଲାବୁଲି, ତାପରେ ରିଲେଟିଭ୍ସ ମାନଙ୍କର ଘର ବୁଲାବୁଲି ଟିକେ ହେବ। ସବୁଥର ଗାଁକୁ ଆସିଲେ ଏଇଟା ହୁଏ। ସୋ
ଆଉ ଇଏ ହେଉଛି ମା ଭଣ୍ଡାର ଘରଣୀ ଠାକୁରାଣୀଙ୍କ ମନ୍ଦିର।
ଆଉ ଇଏ ହେଉଛନ୍ତି ଆମ ପିଉସୀ ନାନୀ। ପିଉସୀ ନାନୀ ମାନେ ପିଉସୀ ଶାଶୁ। ଆଉ ମୋର 5ଟା ପିଉସୀ ଶାଶୁ ଅଛନ୍ତି, ବର୍ତ୍ତମାନ ଆଉ 3ଟା ଅଛନ୍ତି। ତ ଗୋଟେ ପିଉସୀ ଶାଶୁ ମୋର ମିନତୀ, ମିନତୀ ନାନୀ ଆମେ କହୁ, ତାଙ୍କରି ବୋହୂ ଏଇଟା ନୂଆ ନୂଆ ବାହା ହେଇଛନ୍ତି। ସୋ ଆମେ ଏବେ, ମୁଁ ଲାଷ୍ଟ ଯେତେବେଳେ ଆପଣଙ୍କୁ କହୁଥିଲି ରିଲେଟିଭ୍ସ ମାନଙ୍କ ଘରକୁ ଆମେ ବୁଲାବୁଲି କରିବୁ ବୋଲି, ତ ମୁଁ ଯେବେ ବି ନବରଙ୍ଗପୁର ଆସେ, ମିନତୀ ନାନୀ ଘରକୁ ଯାହା ହେଲେ ବି ଆସେ। ସୋ ଏଇଠି ଆସିଛି ଆଉ ନାନୀକୁ ବି ଦେଖା କରିଛି। ଆଉ ତ ନୂଆ ବୋହୂ ଏଇଟା ଆମେ ଏବେ ବାହାଘର ପରେ ଏବେ ତାପରେ ଫାର୍ଷ୍ଟ ଦେଖା ନା ଆମର। ହଁ, ତାପରେ ବାକି ମାନେ କ'ଣ କରୁଛନ୍ତି ମୁଁ ଟିକେ ଦେଖ। ଇଏ ହେଉଛନ୍ତି ଆମ ପିଉସା। ଏ ତ ବାବା ଆମର, ମୁଁ ବହୁତ ଥର ମୋ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ନାନୀ କୁଆଡ଼େ ଗଲେ?
ସକାଳେ କେତେଟା ଦେଇଥିଲ?
ଏଇଠି ନାନୀ, ଏଇ ହେଉଛନ୍ତି ଆମର ପିଉସୀ ନାନୀ। କିଛି ନାହିଁ ନାନୀ, ଚେୟାର ଗୋଟେ ଧରିକି ବାହାରୁଛନ୍ତି। ଆଉ ଇଏ ତ ଅଛନ୍ତି ପତିଦେବ। ଆଉ
ବଢିଆ ହେଇଛି, ବଢିଆ ହେଇଛି। ବହୁତ ଦୋଷ କିଛି କହିବ କହିବନି। ନାଇଁ ନାଇଁ।
ଏବେ ଆମେ ଚା ପିଇକି ଆସିଲୁ ବା। ନାଇଁ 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 ନା।
ଏଠି